ଆଜି ମୋର ପନିର ତରକାରୀଟା ଏମିତି ହେଇଯିବ ବୋଲି ମୁଁ ଜମା ବି ଭାବିନଥିଲି, କାରଣ ବହୁତ ଦିନ ହେବ ପନିର ଖିଆ ହେଇନି। ଆଜି ଫାଇନାଲି ପନିରଟା ଆଇଲା, ଖିଆ ହେବ। ତ ସେଇ ହିସାବରେ ମୁଁ କ'ଣ କଲି, ପନିର ପାଇଁ କ'ଣ କ'ଣ ମସଲା ମସଲି ସବୁ ଆଣିକିନା ଦହି ସହିତ ସବୁ ମସଲା ପକେଇକି ପୁରା କେରକେରା କରିକିନା ତାକୁ ଘାଣ୍ଟିଦେଲି। ଘାଣ୍ଟିକିନା ମସ୍ତ ଭାବରେ ଗୋଳେଇକି ଫେଣ୍ଟିକି ଟିକେ ସାଇଡ଼୍ ରଖିଦେଲି। ତ ଫାଇନାଲ୍ ଆସିଲା ଆମର ପନିର କଟା ହେବ, କାହିଁକିନା ରୁମ୍ରେ ଆମେ ତିନି ଜଣ ପିଲା ରହୁଛୁ, କାହାକୁ ଗୋଟେ ଅଧିକ ଯିବନି କି କାହାକୁ ଗୋଟେ କମ୍ ଯିବନି। ସେଇ ହିସାବରେ ମେଜରମେଣ୍ଟ କରି ପନିର କାଟି ସାରିବା ପରେ ଆସିନା ଫାଇନାଲ୍ ଆମର ଗରମ ଗରମ କରେଇରେ ଥଣ୍ଡା ଥଣ୍ଡା ତେଲ ପକେଇକି ପନିର ଟିକେ ଫ୍ରାଏ କରିବା। ପନିର ଫ୍ରାଏ କରିସାରିଲା ପରେ ତ ଯାହା ଯେମିତି ପୁଣି ତା'ର ପ୍ରୋସେସିଂ ତ କରିବା କଥା କଲୁ। ଏଇ ଟାଇମ୍ରେ ରୋଷେଇ କଲାବେଳେ ମୋତେ ଟିକେ ଆଇଡ଼ିଆ ଆସିଲା। ମୁଁ ଭାବିଲି ଟିକେ ଗୋଟେ କଥା, କାହିଁକିନା ଆମର ନନଭେଜ୍ ପିଲାର ସବୁ ଖାଇବାର ଆଇଟମ୍ ଅଛି, କେତେବେଳେ ମଟନ୍, କେତେବେଳେ ଚିକେନ୍, କେତେବେଳେ ମାଛ, କେତେବେଳେ ଅଣ୍ଡା। ଆଉ ଯେଉଁମାନେ ନନଭେଜ୍ ନ ଖାଆନ୍ତି ତାଙ୍କୁ ପନିର କହିଲେ ମୋତେ ଲାଗୁଛି ତାଙ୍କ ପାଇଁ ପନିର ସବୁ କିଛି, କାହିଁକିନା ସେଇ ପନିରକୁ ସେମାନେ ଭାବିଯିବେ ଚିକେନ୍, ମଟନ୍, ଅଣ୍ଡା, ମାଛ ସବୁ ଭାବିବେ ପନିର। ହଉ ଛାଡ଼, ଯାହା ଯେମିତି ତାଙ୍କ କଥା ଏତେ ଆଉ କ'ଣ କହିବା। ଯାହା ଯେମିତି ପନିରରେ ମସଲା ମସଲି ପକେଇକିନା ତ ଫାଇନାଲ୍ କୁକ୍ କଲି ପନିରଟାକୁ ମସ୍ତ ପ୍ରକାର ସବୁ ଛୁଙ୍କ କରି ପନିର ପୁରା ଫାଇନାଲ୍ ଘୋଡ଼େଇ ଦେଲି। ଘୋଡ଼େଇକିନା ତ ଯାହା ହଉ ଭିଡ଼ିଓଟା କରିକିନା ପନିର ଫାଇନାଲ୍ ଲୁକ୍ ଏମିତି। ଆଉ ଯାହା ହେଇଛି ତରକାରୀ ତ ଦେଖିବ ଯେମିତି ଖାଇବାକୁ ବି ମସ୍ତ ଟେଷ୍ଟ।